ସୋ ମଉସା ଏଠି ହାତରେ ତିଆରି ଯେଉଁ ଖସ କାଠି ଯୋଉ ଗୋଟେ ଦାନ୍ତ ଘଷା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଅଛି ଯାଜପୁର ଡିଷ୍ଟ୍ରିକ୍ଟର କୋରେଇଠାରେ। ଆଉ କୋରେଇ ବ୍ଲକର ଗୋଟେ ଯିବା ଆମେ ହେଉଛି କନ୍ତର ହାଟ ବୁଲିବା ନେଇକି, ଯେଉଁଠି ଗୋଟେ ଗାଉଁଲି ହାଟ ରହୁଛି। ହେଲେ କ'ଣ ହେବ, ବହୁତ ହି ବଡ଼ ହାଟ ରହୁଛି। ଆଉ ଆପଣମାନେ ମେଣ୍ଢା ଏମିତିକି ବହୁତ ପ୍ରକାର ଜିନିଷ ଦେଖିବାକୁ ମିଳିବ ଏଠି। ତ ଚାଲନ୍ତୁ ଯିବା ଆମେ କନ୍ତର ହାଟକୁ ବୁଲିବା ଆଉ ଏକ୍ସପ୍ଲୋର କରିବା, ଏଠି କ'ଣ କ'ଣ ମାର୍କେଟରେ ମିଳୁଛି ଦେଖିବା। ତ ଯିବା ଚାଲନ୍ତୁ। ବହୁତ ବଡ଼ ହାଟ ଏଠି ଆଉ ଆଭେଲେବଲ୍ ମାନେ ସବୁ ଜିନିଷ। ତ ଭାଇ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆସିକି କନ୍ତର ହାଟରେ। ତ ଫାଷ୍ଟ ଏଣ୍ଟ୍ରି ମାରୁ ଆପଣମାନଙ୍କୁ ସବଜି ମାର୍କେଟ ମିଳିଯିବ। ତ ବର୍ଷା ରିସେଣ୍ଟଲି ହେଇଛି ନା, ତ ଦେଖନ୍ତୁ କେଉଁ ଅବସ୍ଥାରେ ପୁରା ମାନେ ଇଏ କରୁଛନ୍ତି। ମଉସା ଭାଇ ପୁରା ପାଣିରେ ପୁରା ପୋଟଳ ଭାଇ ଆସିଯିବ। ଭାଇ, ଏଇଟା ମୁଁ ଭାବୁଥିଲି ଏଇଟା ଗୋଟେ ଛୋଟ ହାଟ, ବଟ ଏଇଟା ଦେଖନ୍ତୁ ଗୋଟେ ବିରାଟ ବଡ଼ ହାଟ ଏଠି। ତ ଏଇ ସାଇଡ଼ଟା ପୁରା ଆପଣମାନଙ୍କୁ ପୁରା ମାନେ ସବଜି ରହୁଛି ଏଠି, ପୁରା ସବଜି ମାର୍କେଟଟା। ଦେଖନ୍ତୁ, ପୁରା ଫ୍ରେଶ୍ କାକୁଡ଼ି ପୁରା ଆଣି ରଖିଛନ୍ତି। ଓ ଭାଇ, ପୁରା ଏଇଟା ମୁଁ ଭାବୁଥିଲି ଏଇଟା ଗୋଟେ ଛୋଟ ହାଟ, ଆଉ ଏଠି ଆଭେଲେବୁଲ୍ ମାନେ ସବୁ ଜିନିଷ, ଦାନ୍ତ କାଠି କତୁରୁ ନେଇକି ଦାନ୍ତ ଘଷିବା ପାଇଁ ଯେଉଁ କାଠି ସେ କରନ୍ତି ଯେଉଁଟାକି ସବୁ ଭାଇ ବିକ୍ରି ହେଉଛି ଏଠି। ମାଉସୀ ଦାନ୍ତ କାଠି କରୁଛନ୍ତି। ସୋ ଇଏ ହେଉଛି ଦାନ୍ତ କାଠି। ଏଇଟା ମାଉସୀ ଯୋଉ କୋଉ ଗଛ ଏଇଟା? ଝାଡୁ ଗଛ, ସାରୁଆ। ସାରୁଆ ଗଛ କାଠି ଯୋଉଟା ଦାନ୍ତ ଘଷିବା ପାଇଁ ୟୁଜ୍ କରନ୍ତି ଏଠି। ମଉସା ବାଦାମ ବିକ୍ରି କରୁଛନ୍ତି। ସୋ ଭାଇ, ବହୁତ ବଡ଼ ହାଟ ଏଠି। ତ ଆମେ ୟା ପରେ ଆଉ ଗୋଟେ ମାର୍କେଟକୁ ଯିବା। ସୋ ଏଠି ଛତା ସିଲେଇ କତୁରୁ ନେଇକି ଆଭେଲେବୁଲ୍ ମୁଁ ଦେଖିଲି ମାନେ ସବୁ ଜିନିଷ ଏ ହାଟରେ ମିଳିବ। ସୋ ମଉସା ଏଠି ହାତରେ ତିଆରି ଯେଉଁ ଖଜୁରୀ ପତ୍ର ରହିଛି, ଛଣ ଯେଉଁ ଛାଞ୍ଚୁଣି ତିଆରି କରୁଛନ୍ତି। ମଉସା, ଏ ହାଟଟା ମାନେ କେତେ ଦିନ କ'ଣ ହେଲାଣି ଚାଲିଲାଣି? କେତେ ଦିନ କ'ଣ ହେଲାଣି ଏ ହାଟଟା ଚାଲିଲାଣି?
ହାଟ ବହୁତ ଦିନ।
ବହୁତ ଦିନ ହେଲାଣି। ପିସ୍ କେତେ କ'ଣ ଆସୁଛି?
40 ସେ 30 ଟଙ୍କା।
40 30। ସୋ ସେଇଠି ଦେଖନ୍ତୁ, ହାତରେ ତିଆରି କରି ରିସେଣ୍ଟ ଆପଣଙ୍କ ସାମ୍ନାରେ ତିଆରି କରିବେ, ତିଆରି କରି ଦେବେ। ସୋ
ଦମ ମଉସା, ଆମକୁ କହୁନୁ ଗୋଟେ। ହଁ, କୁହ। ନା, ଯାଇନି, ଯାଉଛି ଭାଇ।
ରହୁଛି ପୁରା ହାଣ୍ଡିଆ ହାଟ। ଦେଖନ୍ତୁ ପୁରା କେତେ ଲୋକ ଏଠି କେବଳ ହାଣ୍ଡିଆ ରହୁଛି ଆଉ ଚାଖଣା ମାଖଣା ମିଳୁଛି। ଆଉ ବହୁତ ବଡ଼ ହାଟ ଏଠି, ଆଉ ଆଭେଲେବୁଲ୍ ମାନେ ସବୁ ଜିନିଷ ଏଠି ମିଳୁଛି। ବଟ୍ ମୁଁ ଆସିଲି ବର୍ଷା ହେଇଛି ତ କୁକୁଡ଼ା ଫୁକୁଡ଼ା ଏଠି ବିକ୍ରି କରନ୍ତି। ସୋ ଆଉ ସେସବୁ କିଛି ନାହିଁ ଏଠି। ତ ଆଉ ଥରେ ଆସିବା ଏଇଠିକି, ଏଇ ଜାଗାକୁ ଆସିବା ପୁଣି ଭଲ କିଣି ଟିକେ ବ୍ଲଗ୍ କରିକି ଟିକେ ଯିବା ଭଲ କିଣି। ଆପଣମାନଙ୍କୁ ଚେଷ୍ଟା କରିବି ପୁରା ମାର୍କେଟ କଭର୍ କରିବା ପାଇଁ। ଆଉ ସେପଟେ ମାର୍କେଟ ଅଛି, କାହିଁକିନା ମୋ ଭାଇ ଯିଏ ସେ ଯିବ, ତାର ଗୋଟେ ଏମର୍ଜେନ୍ସି କାମ କ'ଣ ପଡ଼ିଲା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ।